ମାଲକାନଗିରି ଜିଲ୍ଲା କାଲିମେଳାଠାରେ ଆଜି ବାଂଲାଦେଶରେ ହିନ୍ଦୁଙ୍କୁ ଆକ୍ରମଣ ନେଇ ତୀବ୍ର ପ୍ରତିବାଦ କରାଯାଇଛି। ଶୀଘ୍ର ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଅନୁପ୍ରବେଶକାରୀଙ୍କୁ ହଟାଇବା ଲାଗି ଦାବି ହୋଇଛି। ସ୍ଥାନୀୟ ହାଟପଦାରୁ ବଜାର କମିଟି, ହିନ୍ଦୁ ଏକତା ମଞ୍ଚ, ଦଣ୍ଡକାରଣ୍ୟ ମହିଳା ମଞ୍ଚ, ସମସ୍ତ ଦଳର କର୍ମୀ ଓ ଜନସାଧାରଣ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଭାରତ ମାତା କି ଜୟ, ହିନ୍ଦୁ ଅତ୍ୟାଚାର ହାୟ ହାୟର ନାରା ଦେଇ ମେଡିକାଲ ନିକଟରେ ପହଞ୍ଚିଥିଲେ। ଏହି ରାଲିରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣକୁ ନେଇ ତୀବ୍ର ବିରୋଧ କରିବା ସହିତ ଅନୁପ୍ରବେଶକାରୀଙ୍କୁ ହଟାଇବା ଲାଗି ଦାବି ଜୋର ଧରିଥିଲା। ତହସିଲଦାର ରାମପ୍ରସାଦ ସତ୍ୟରାଜ ଗୁରୁଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆଜି କାଲିମେଳାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା।
भारत माता के, भारत माता के! सारे जहां से अच्छा सारे जहां से अच्छा सारे जहां से अच्छा।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, KTV news.